Hello and welcome to our YouTube channel Prashant Study IQ. Today we are going to discuss modal auxiliaries. Let's get started. ଦେଖ ପିଲାମାନେ, ଆଜି ଆମେ ମୋଡାଲ ଅକ୍ଜୁଲାରୀକୁ ଆଲୋଚନା କରିବା। ଦେଖ ପିଲାମାନେ, ମୋଡାଲ ଅକ୍ଜୁଲାରିଜ୍। ଦେଖ ପିଲାମାନେ, ମୋଡାଲ ଅକ୍ଜୁଲାରିଜ୍ ହେଲା, ମୋଡାଲ ଅକ୍ଜୁଲାରୀ। ତ ଦେଖ, ମୋଡାଲ ଅକ୍ଜୁଲାରୀ ବିଷୟରେ ଆମେ ଆଗେ ତାର କିଛି ପଏଣ୍ଟ ବା ଫିଚରକୁ ଡିସ୍କସନ୍ କରିନେବା ହେଲା। ଦେଖ, ମୋଡାଲ ଅକ୍ଜୁଲାରୀ ଗୁଡ଼ିକ ପିଲାମାନେ ମନେ ଅଛି? Will, would, shall, should, can, could, may, might, used to, ought to, need, dare ଆଉ ମାଷ୍ଟ ହେଲା। ଏଇଗୁଡ଼ିକ ହେଉଛି ମୋଡାଲ ଅକ୍ଜୁଲାରୀ। ତ ମନେ ରଖିବ ଏଇଗୁଡ଼ିକ ପିଲାମାନେ ହେଲା। ତ ଦେଖ, ଚାଲ ତାହେଲେ ପିଲାମାନେ କିଛି ଡିଟେଲକୁ ଆଲୋଚନା କରିବା। ଦେଇକି ଫାଇନାଲି ଆମେ ୱିଲ୍ ଆଉ ସେଲ୍ର ୟୁଜ୍କୁ ଆଲୋଚନା କରିବା। ଦେଇକି ତାପରେ ନେକ୍ସଟ କ'ଣ କରିବା ନା ପିଲାମାନେ, ଆକ୍ଟିଭିଟି 2କୁ କରିବା। ତ ଚାଲ ତାହେଲେ ଆରମ୍ଭ କରିବା ହେଲା। ଦେଖ, ପଏଣ୍ଟ ନମ୍ବର 1। ଦେଖ ପିଲାମାନେ, କ'ଣ କହିଲା? Modal auxiliary do not usually act as main verb ହେଲା। ବୁଝି ହେଉଛି? ମନେ ରଖିବ ପିଲାମାନେ, ମୋଡାଲ ଅକ୍ଜୁଲାରୀଟା ହେଲା ମେନ୍ ଭାର୍ବ ହିସାବରେ ୟୁଜ୍ ହୁଏନି। ବୁଝି ହେଉଛି? Do not act as main verb, nor do they change with the number or the person of the subject, noun or pronoun ହେଲା। ଦେଖ, ସେ କହୁଛି ମୋଡାଲ ଅକ୍ଜୁଲାରୀ ଭାର୍ବ ହେଲା, କହୁଛି ସେ କ'ଣ ହୁଏନି ନା ଏଇଟା ମେନ୍ ଭାର୍ବ ହିସାବରେ ୟୁଜ୍ ହୁଏନି କିମ୍ବା ତାର ସେ କୌଣସି ଚେଞ୍ଜେସ୍ ହୁଏନି ସେଥିରେ ହେଲା। ବୁଝି ହେଉଛି? ଚେଞ୍ଜେସ୍ ହୁଏନି, ସବଜେକ୍ଟ ଯାହା ବି ଥାଉ ହେଲା, ସବଜେକ୍ଟର ପାର୍ସନ ନମ୍ବର ଯାହା ବି ଥାଉ ନା କାହିଁକି ହେଲା, ସବଜେକ୍ଟର ପାର୍ସନ ବା ନମ୍ବର ଯାହା ବି ଥାଉ ନା କାହିଁକି, ମୋଡାଲ ଅକ୍ଜୁଲାରୀ ଭାର୍ବ ଚେଞ୍ଜ ହେବନି। ବୁଝି ହେଉଛି? ପ୍ରାଇମେରୀ ଅକ୍ଜୁଲାରୀ ଭାର୍ବର କ'ଣ ହୁଏ? ଚେଞ୍ଜେସ୍ ହେଇଯାଏ। ବଟ୍ ଏଇଠି ମୋଡାଲ କିନ୍ତୁ କୌଣସି ଚେଞ୍ଜେସ୍ ହେବନି ହେଲା। ବୁଝି ହେଉଛି? ନାଉନ୍ ବା ପ୍ରୋନାଉନ୍ ଯାହା ବି ଥାଉ, ବୁଝି ହେଉଛି, କିମ୍ବା ସବଜେକ୍ଟର ନମ୍ବର, ପାର୍ସନ ଯାହା ବି ଥାଉ, କିଛି ବି ଚେଞ୍ଜେସ୍ ହେବନି। କ୍ଲିୟର? ବୁଝିହେଲା? ନେକ୍ସଟ ତାପରେ ସେକେଣ୍ଡକୁ ଆସ। They act as auxiliary verb. ଏଇଟା ଅକ୍ଜୁଲାରୀ ଭାର୍ବ ହିସାବରେ କାମ କରେ ମୋଡାଲ ଭାର୍ବଟା ବି। ବୁଝି ହେଉଛି? ଏଇଟା ଅକ୍ଜୁଲାରୀ ଗୋଟେ ପାର୍ଟ ନା ପିଲାମାନେ, ବୁଝିପାରିଲ? ଅକ୍ଜୁଲାରୀ ଭାର୍ବ ହିସାବରେ କାମ କରେ। କ୍ଲିୟର? ନେକ୍ସଟ ବା ହେଲ୍ପିଂ ଭାର୍ବ। ଅକ୍ଜୁଲାରୀ ଭାର୍ବକୁ ଆଉ କ'ଣ କୁହାଯାଏ ନା ହେଲ୍ପିଂ ଭାର୍ବ ବି କୁହାଯାଏ। Clear? Next, they have single form for all subject ହେଲା। ବୁଝି ହେଉଛି? ଯାହା ବି ସବଜେକ୍ଟ ଥାଉ, ସବୁ ସବଜେକ୍ଟ ପାଇଁ ହେଲା ଏଠି ଗୋଟେ ଫର୍ମ। ଯେମିତି ଆମେ ପ୍ରେଜେଣ୍ଟ ସିମ୍ପଲରେ ପଢ଼ିଥିଲେ, ଥାର୍ଡ ପାର୍ସନ ସିଙ୍ଗୁଲାର ନମ୍ବର ଥିଲେ ତାର ମାନେ ଭାର୍ବଟା ଚେଞ୍ଜେସ୍ ହେଇଯାଏ। ବୁଝି ହେଉଛି? ଭାର୍ବରେ ଏସ୍ ଅର୍ ଇଏସ୍ ଲାଗେ। କିନ୍ତୁ ଏଇଠି ସେମିତି ନୁହେଁ। ଇଏ ହେଉଛି ତାର ଗୋଟେ ଫର୍ମ। ବୁଝି ହେଉଛି? ୟାର ଗୋଟେ ହିଁ ଫର୍ମ ହେଲା। ବୁଝି ହେଉଛି? ସିଙ୍ଗଲ ଫର୍ମ। ବୁଝି ହେଉଛି? ଫର୍ ଅଲ୍ ସବଜେକ୍ଟ, ଯାହା ବି ଥାଉ, ସିଙ୍ଗୁଲାର ଥାଉ, ପ୍ଲୁରାଲ ଥାଉ, ବୁଝି ହେଉଛି, ଯେଉଁ ପାର୍ସନ ବି ଥାଉ। ବୁଝିଗଲା? They do not change even for a subject like he, she, it ହେଲା। ଏଇଗୁଡ଼ିକ ପାଇଁ ମଧ୍ୟ ଚେଞ୍ଜ ହୁଏନି। ମୁଁ ଆଲୋଚନା କଲି ସେଇଟା। Nor do they change for the past time. Past ଟାଇମ୍କୁ refer କଲେ ମଧ୍ୟ ଏଗୁଡ଼ିକ କ'ଣ ହୁଏନି ନା ଚେଞ୍ଜ ହୁଏନି ହେଲା। ଏଠି ଦେଖ ଦେଇଛି, nor do they change for past time ହେଲା। ପାଷ୍ଟ ଟାଇମ୍ରେ ବି ମଧ୍ୟ ଏଗୁଡ଼ିକ କ'ଣ ହୁଏନି ନା ଚେଞ୍ଜେସ୍ ହୁଏନି। କ୍ଲିୟର? ବୁଝିପାରିଲ ପିଲାମାନେ? ହେଲା। ତାପରେ ଦେଖ, ନେକ୍ସଟ ଚାରକୁ ଆସ। Two modals can not go together in a simple sentence. ମନେ ରଖିବ ପିଲାମାନେ, ଦୁଇଟା ମୋଡାଲ କେବେ ବି ଏକା ସାଥିରେ ୟୁଜ୍ ହେଇପାରିବନି ହେଲା। ବୁଝି ହେଉଛି? ଦୁଇଟା ମୋଡାଲ ଏକା ସାଥିରେ ୟୁଜ୍ ହେଇପାରିବନି। ଗୋଟେ ସିମ୍ପଲ ସେଣ୍ଟେନ୍ସରେ ଦୁଇଟା ମୋଡାଲ ଏକା ସାଥିରେ ୟୁଜ୍ ହେଇପାରିବନି। ଯେମିତି ଆମେ ଲେଖିପାରିବା "I shall go", "I shall go" ହେଲା। ବୁଝିଗଲା? ଦେଇକି ଏମିତି ଆମେ କହିପାରିବା କି "I shall may go"? ଏମିତି କହିପାରିବାନି। ବୁଝି ହେଉଛି? ଦୁଇଟା ମୋଡାଲ ଏକା ସାଥିରେ ୟୁଜ୍ କରିପାରିବାନି ହେଲା। ତ ଏଇଠି ତାହେଲେ ହେଇଗଲା କ'ଣ? I shall go. ବୁଝିପାରିଲ? ଦୁଇଟା ମୋଡାଲ ଏକା ସାଥିରେ ୟୁଜ୍ କରିପାରିବାନି। ଗୋଟେ ଯିବ ଥରରେ, ମାନେ ଗୋଟେ ସିମ୍ପଲ ସେଣ୍ଟେନ୍ସରେ ଥରେ ହିଁ ରହିବ। ବୁଝିଗଲା? ମୋଡାଲ କ୍ଲିୟର? ଗୋଟେ ମୋଡାଲ ହିଁ ରହିବ। କ୍ଲିୟର? ନେକ୍ସଟ ପାଞ୍ଚକୁ ଆସ। They have no non finite forms as primary auxiliary have. ୟାର ନନ୍ ଫାଇନାଇଟ୍ ଫର୍ମ ନାହିଁ। ବୁଝି ହେଉଛି? କିନ୍ତୁ ପ୍ରାଇମେରୀ ଅକ୍ଜୁଲାରୀର ନନ୍ ଫାଇନାଇଟ୍ ଫର୍ମ ଥିଲା ହେଲା। ବିକୁ ଆମେ ଟୁ ବି ବି ନନ୍ ଫାଇନାଇଟ୍ ଫର୍ମ କ'ଣ? ଟୁ ବି ରହୁଥିଲା ତାର, ବିଙ୍ଗ ରହୁଥିଲା, ବିନ୍ ରହୁଥିଲା। ଏଇଗୁଡ଼ିକ ତାର non finite form primary auxiliary ଭାର୍ବର ହେଲା। ପ୍ରାଇମେରୀ ଅକ୍ଜୁଲାରୀ ଭାର୍ବରେ ଟୁ ବି ରହୁଥିଲା, ବିଙ୍ଗ ରହୁଥିଲା, ବିନ୍, ଏଗୁଡ଼ିକ ନନ୍ ଫାଇନାଇଟ୍ ଫର୍ମ ନା ବି ଭାର୍ବର ହେଲା। କ୍ଲିୟର? ବୁଝିପାରିଲ? ନେକ୍ସଟ ଦେଖ ତାପରେ, they are always finite and come before all other verbs in a simple sentence ହେଲା। କହୁଛି ସେମାନେ, କହୁଛି ଏଇଗୁଡ଼ିକ ମାନେ ଏଇ ମୋଡାଲ ଗୁଡ଼ିକ ସବୁବେଳେ ଫାଇନାଇଟ୍ ଏବଂ କ'ଣ କରନ୍ତି ନା ଏଣ୍ଡ କମ୍ ବିଫୋର ହେଲା all other verbs in a simple sentence. ବୁଝି ହେଉଛି? ଅନ୍ୟ ଭାର୍ବ ପୂର୍ବରୁ ଆସନ୍ତି। ବୁଝି ହେଉଛି? ସିମ୍ପଲ ସେଣ୍ଟେନ୍ସରେ। କ୍ଲିୟର? ଯେମିତି ମୁଁ କହିଲି କ'ଣ? I shall go. ଏଠି ଗୋ ହେଲା ଭାର୍ବ। ଗୋ ଭାର୍ବ ପୂର୍ବରୁ ଆସିଲା ସେଲ୍ଟା। ସେଲ୍ଟା ମୋଡାଲ ନା। ବୁଝିପାରିଲ? କ୍ଲିୟର? ବୁଝିହେଲା? ନେକ୍ସଟ ତାପରେ ଚାଲ ଦେଖ ପିଲାମାନେ, point 6, all the modals are followed by the bare infinitive form of the verb ହେଲା। ବେୟାର ଇନଫିନିଟିଭ ମାନେ କ'ଣ ପିଲାମାନେ ନା without to plus verb. Without to plus verb ମାନେ ଟୁ ଲାଗିବନି ହେଲା। ଟୁ ଲାଗିବନି, ଓନ୍ଲି ଭାର୍ବ।
ଓନ୍ଲି ଭାର୍ବ, ଭାର୍ବର ବେସ୍ ଫର୍ମ V1 କେବଳ ରହିବ, ହେଲା। ଓନ୍ଲି ଭାର୍ବ, ଭାର୍ବର ବେସ୍ ଫର୍ମ ବା ପ୍ରେଜେଣ୍ଟ ଫର୍ମ। ତାହେଲେ ସେ କ'ଣ କହିଲା ନା ସବୁ ମଡାଲ, ହେଲା, ଯେତିକି ବି ମଡାଲ ରହିଲା, ତାପରେ, ହେଲା, ଭାର୍ବର ବେସ୍ ଫର୍ମ ୟୁଜ୍ ହୁଏ। ଭାର୍ବର ବେସ୍ ଫର୍ମ ଅର୍ଥାତ୍ V1 use ହେବ, ହେଲା। ଯେମିତି ମୁଁ ଏକ୍ଜାମ୍ପଲ୍ ଦେଲି, I shall go, I shall go। Shall ପରେ କ'ଣ ହେଇଛି ପିଲାମାନେ? ଗୋ ହେଇଛି। ଗୋ ହେଉଛି କ'ଣ? ପ୍ରେଜେଣ୍ଟ ଫର୍ମ ବା ବେସ୍ ଫର୍ମ ଗୋ। କ୍ଲିୟର? ବୁଝିପାରିଲ? ଏତିକି ପଏଣ୍ଟ, ହେଲା, ମଡାଲ ଉପରେ ଏତିକି ପଏଣ୍ଟ ମନେ ରଖିବ ପିଲାମାନେ, ହେଲା। ବୁଝିହେଲା? ନେକ୍ସଟ ତାପରେ ଦେଖ ଯିବା, ନେକ୍ସଟ କ'ଣ ଦେଇଛି? We must remember that ought to and used to are also modal auxiliaries, ହେଲା। ଏଗୁଡ଼ିକ ମଧ୍ୟ ମଡାଲ ଅକ୍ସିଲାରୀ। ମୁଁ ତୁମକୁ ପ୍ରଥମେ କହିଦେଇଛି, ଲିଷ୍ଟ ଗୁଡ଼ିକ ବତେଇ ଦେଇଛି। କ୍ଲିୟର? ମଡାଲ ଅକ୍ସିଲାରୀର, ହେଲା। ନେକ୍ସଟ ଦେଖ, modals are primarily used to express the meaning such as, ହେଲା, necessity, obligation, advice, permission, certainty, possibility, ହେଲା। ବୁଝି ହେଉଛି? ତ ଏଇଗୁଡ଼ିକ ୟୁଜ୍ ହୁଏ କ'ଣ ନା କେଉଁ ମିନିଂକୁ ଏକ୍ସପ୍ରେସ୍ କରିବା ପାଇଁ? ଏଇଗୁଡ଼ିକ ଦେଖ ପିଲା, ନେସେସିଟି, ହେଲା, ନେସେସିଟି, ଅବ୍ଲିଗେସନ୍, ଆଡଭାଇସ୍, ହେଲା, ଆଡଭାଇସ୍ ରହିଲା, ପାରମିସନ୍ ରହିଲା, ପସିବିଲିଟି ରହିଲା, ଏଇଗୁଡ଼ିକ। କ୍ଲିୟର? ବୁଝିପାରିଲ? ହେଲା, ଏଇଟା ମନେ ରଖିବ ପିଲାମାନେ। ନେକ୍ସଟ, ଦେ do not, ହେଲା, usually have a time restriction, ହେଲା। They can refer to the present or future time in the same form, ହେଲା। They can refer to the present, ବୁଝି ହେଉଛି, refer to the present or the future time in the same form, ହେଲା। ସେଇ ସମାନ ଫର୍ମରେ ସେମାନେ ପ୍ରେଜେଣ୍ଟକୁ ବି ରେଫର କରିପାରିବେ ଏବଂ ଫ୍ୟୁଚର ଟାଇମ୍କୁ ବି ରେଫର କରିପାରିବେ, ହେଲା। ଆଉ କ'ଣ କହୁଛି ନେକ୍ସଟ ଦେଖ, ଇନ୍ ସମ୍ ସିଚୁଏସନ୍, କିନ୍ତୁ କିଛି ସିଚୁଏସନ୍ରେ ଦେଖ, ହେଲା, ଇନ୍ ସମ୍ ସିଚୁଏସନ୍ should, ଏଠି ଲେଖା ହେଇଛି ପିଲାମାନେ, should, Wood, ହେଲା, might, could act as past form of shall, will, may ଆଉ କ୍ୟାନ୍। ବେଳେବେଳେ କିଛି ସିଚୁଏସନରେ କ'ଣ କରେ ନା ସେଲ୍, will, May ଆଉ କ୍ୟାନ୍ର, ହେଲା, ପାଷ୍ଟ ଫର୍ମ ହିସାବରେ ବି ୟୁଜ୍ ହେଇଥାଏ। ଦେଖ, ସେଥିପାଇଁ ଲେଖା ହେଇଛି ଏଠି। ଦେଖ, ସେଲ୍ର କ'ଣ ହୁଏ? ପାଷ୍ଟ ଫର୍ମଟା should, ସେଲ୍ର should ହୁଏ, ୱିଲ୍ର ଉଡ୍ ହୁଏ, ହେଲା। ମେର କ'ଣ ହବ? ମାଇଟ୍, କ୍ୟାନ୍ର could ହବ, ହେଲା। ବେଳେବେଳେ ୟୁଜ୍ ହେଇଥାଏ କିଛି ସିଚୁଏସନରେ, ବୁଝିପାରିଲ? ନେକ୍ସଟ ତାପରେ ଦେଖ, used to refers to a past habitual action or state, ହେଲା। ବୁଝି ହେଉଛି? ୟୁଜ୍ ଟୁଟା ରେଫର କରେ କ'ଣ? ପାଷ୍ଟ ହେବିଚୁଆଲ ଆକ୍ସନ୍ କିମ୍ବା ଷ୍ଟେଟ୍କୁ। କ୍ଲିୟର? ଏଟା ମନେ ରଖିବ। Now we shall see how modals express different meaning. ଦେଖ, ବର୍ତ୍ତମାନ ଆମେ ସେଲ୍ ଆଉ ୱିଲ୍ର ୟୁଜ୍ ବିଷୟରେ ଜାଣିବା, ହେଲା। ପିଲାମାନେ, ଏଇଟା ଟିକେ ଭଲସେ ଶୁଣିବ, ହେଲା, ଧ୍ୟାନ ଦେଇକି ଶୁଣିବ। ଦେଖ ପିଲାମାନେ, ହେଲା, ଇମ୍ପୋର୍ଟାଣ୍ଟ ସେସନ୍ ହେବାକୁ ଯାଉଛି। ଦେଖ ପିଲାମାନେ, ଫାଷ୍ଟ ସେଲ୍କୁ ଦେଖ, ହେଲା, ସେଲ୍ ମଡାଲ, ହେଲା। ସେଲ୍ ଦେଖ ପିଲାମାନେ, ସେଲ୍ଟା ସାଧାରଣତଃ ତୁମେ ଜାଣିଛ କ'ଣ ଫାଷ୍ଟ ପାର୍ସନ ପାଖରେ ୟୁଜ୍ ହେଇଥାଏ, ଆଇ ଆଉ we ପାଖରେ, ବୁଝିହେଉଛି? ଆଇଟା ହେଉଛି singular number, first person singular, ୱିଟା ହେଉଛି ପ୍ଲୁରାଲ ନମ୍ବର। ତ ଆଇ ଆଉ we ପାଖରେ ଆମେ ସେଲ୍କୁ ୟୁଜ୍ କରିଥାଉ, ହଁ କି ନାହିଁ ପିଲାମାନେ? ଆଇ ଆଉ ୱିଲ୍ ପାଖରେ, ସରି, ଆଇ ଆଉ we ପାଖରେ ସେଲ୍କୁ ଆମେ ୟୁଜ୍ କରିଥାଉ, ହେଲା ପିଲାମାନେ। ତ ଏଇଟା ହେଉଛି ପ୍ଲେନ୍ ଫ୍ୟୁଚର, ହେଲା। ଏବଂ ସେକେଣ୍ଡ ଆଉ ଥାର୍ଡ ପାର୍ସନ ଯେଉଁ ରହିଲା, ସେକେଣ୍ଡ, କ୍ଲିୟର? ଦେଖ ପିଲାମାନେ, ଆଉ ଥରେ କହିଦେଉଛି। ଦେଖ ପିଲାମାନେ, ଆଇ ଏବଂ we ପାଖରେ, ହେଲା, ଆମେ ସେଲ୍କୁ ୟୁଜ୍ କରିଥାଉ। ଏଇଟା କ'ଣ ଜେନେରାଲ ୟୁଜ୍ ତାର, ପ୍ଲେନ୍ ଫ୍ୟୁଚର ଆମେ କହିପାରିବା। ପ୍ଲେନ୍ ଫ୍ୟୁଚରରେ, ହେଲା, ବୁଝି ହେଉଛି, ଆଇ ଆଉ we ପାଖରେ ଆମେ ସେଲ୍କୁ ୟୁଜ୍ କରିଥାଉ, ହେଲା। ଏବଂ ଅଦର ଯେଉଁ ରହିଲା ସେକେଣ୍ଡ ପାର୍ସନ ଆଉ ଥାର୍ଡ ପାର୍ସନ, ମାନେ you, he, she, it, they, ହେଲା, ଆଉ ଯେତିକି ବି ସବୁ ନେମିଂ ୱାର୍ଡ ରହିଲା, ତ ସେଇଗୁଡ଼ିକ ପାଖରେ ଆମେ କ'ଣ ୟୁଜ୍ କରିଥାଉ? Will use କରିଥାଉ। ଏଇଟା ହେଉଛି କ'ଣ ନା ପ୍ଲେନ୍ ଫ୍ୟୁଚର ବା ଜେନେରାଲ ୟୁଜ୍ଟା ତାର, ନାଇଁ କି? ଆମେ ଜାଣିଛେ ଜେନେରାଲି ଏଇଟା ବସେ, ହେଲା। ତ ଦେଖ ପିଲାମାନେ, ସେ କଥା ଲେଖା ହେଇଛି, shall is used with I or we to express plain future, permission, promise, ହେଲା। ନେକ୍ସଟ ଆଉ କ'ଣ ଲେଖା ହେଇଛି ଦେଖ ପିଲାମାନେ, ଅର୍ଡର, ହେଲା, ଅଫର ଏଟସେଟ୍ରା। ଏଇଗୁଡ଼ିକ, ହେଲା, ଏଇ କେସ୍ରେ ଆମେ କ'ଣ କରିଥାଉ ନା ୟୁଜ୍ କରିଥାଉ, ହେଲା, ସେଲ୍କୁ ଆଇ ଆଉ we ପାଖରେ। କ୍ଲିୟର? ବୁଝିପାରିଲ ନା ବୁଝିପାରିଲନି? ହେଲା, ନେକ୍ସଟ ଦେଖ, ତ ସେଲ୍କୁ ସେକେଣ୍ଡ ପାର୍ସନ ପାଖରେ ବି ଆମେ ୟୁଜ୍ କରିପାରିବା ପିଲାମାନେ, ହେଲା। ସେକେଣ୍ଡ ପାର୍ସନ ଆଉ ଥାର୍ଡ ପାର୍ସନ ପାଖରେ ୟୁଜ୍ କରିପାରିବା, ବୁଝିହେଉଛି? ସେକେଣ୍ଡ ପାର୍ସନ ଆଉ ଥାର୍ଡ ପାର୍ସନ, ସାଧାରଣତଃ ସେଠି will ବସେ, କିନ୍ତୁ ଆମେ ସେଲ୍କୁ ସେକେଣ୍ଡ ଆଉ ଥାର୍ଡ ପାର୍ସନ ପାଖରେ ୟୁଜ୍ କରିପାରିବା। କେତେବେଳେ ନା when it means a threat and compulsion। ଯେତେବେଳେ ସେଠି ଗୋଟେ ସିଚୁଏସନ୍ ଥିବ, ହେଲା, ଥ୍ରେଟ୍ କିମ୍ବା କମ୍ପଲସନ୍କୁ ବୁଝାଉଥିବ, ସେତେବେଳେ ଆମେ ସେଇଠି ୟୁଜ୍ କରିପାରିବା। ବୁଝି ହେଉଛି? କ୍ଲିୟର? ଆମର କ'ଣ ନା ସେକେଣ୍ଡ ଆଉ ଥାର୍ଡ ପାର୍ସନ ପାଖରେ ସେଲ୍କୁ ୟୁଜ୍ କରିପାରିବା, ହେଲା। କ୍ଲିୟର? ବୁଝିପାରିଲ? ହେଲା, ସେଠି ବି ଆମେ କହିପାରିବା ସେତେବେଳେ you cell, ହେଲା, you shall, he shall, ହେଲା, he shall, she shall, it shall, they shall, ବୁଝି ହେଉଛି? ରାମ ସେଲ୍ ଆମେ କହିପାରିବା। ବୁଝି ହେଉଛି ପିଲାମାନେ? ବୁଝିପାରିଲ? ତ ଏଇଠି ଏକ୍ଜାମ୍ପଲ ଦେଖ ପିଲାମାନେ, ବୁଝିପାରିବ, ହେଲା। ଦେଖ, we shall be back in an hour's time, ହେଲା। We cell ବି, ଦେଖ, ଫାର୍ଷ୍ଟ ପାର୍ସନ ଅଛି, ସେଲ୍ ବସିବ, ଜେନେରାଲ ୟୁଜ୍, ହେଲା।
ବୁଝି ହେଉଛି? General use, clear? Plain future, clear? ତାପରେ ନେକ୍ସଟ ଦେଖ, Shall we go home now? Shall, sorry, shall I go home now? ଏଇଟା ବି ଜେନେରାଲ ୟୁଜ୍ ପିଲାମାନେ, ଜେନେରାଲ ୟୁଜ୍। ଦେଖ, ଆଇ ଅଛି, ହେଲା, କ୍ୱେଶ୍ଚନ୍ ହେଇଛି ବୋଲି ସେଲ୍ଟା ଆଗକୁ ଯାଇଛି ନା, ବୁଝିପାରିଲ? ତ ଏଇଟା ବି ଜେନେରାଲ ୟୁଜ୍, କ୍ଲିୟର? ନେକ୍ସଟ ତାପରେ ଦେଖ, I shall take you out on Monday, ହେଲା, ବୁଝି ହେଉଛି? I shall take you out on Monday, ଏଇଟା ବି କ'ଣ? ପ୍ଲେନ୍ ଫ୍ୟୁଚର, ହେଲା, ବୁଝି ହେଉଛି? ପ୍ଲେନ୍ ଫ୍ୟୁଚର, I ପାଖରେ ସେଲ୍ ବସିଛି ନା। ନେକ୍ସଟ ତାପରେ ଦେଖ, Shall I give you a cup of tea? ହେଲା, shall I give you a cup of tea? ଏଇଟା ବି ପ୍ଲେନ୍ ଫ୍ୟୁଚର, ହେଲା, ବା ଏଇଟା ଆମେ କ'ଣ କହିପାରିବା ନା ଅଫର କହିପାରିବା ଏଇଟା, ହେଲା, ଅଫର, ବୁଝି ହେଉଛି? ଅଫର କହିପାରିବା, ବୁଝିପାରିଲ? ଅଫର କେସ୍ରେ ବି କ'ଣ ହେବ? ଏଇଟା ଆମର ସେଲ୍ ୟୁଜ୍ ହେବ ନା, ବୁଝିପାରିଲ? କ୍ଲିୟର? ନେକ୍ସଟ ତାପରଟା, ଏଇ ଯେଉଁ ତାପର ଉପରଟାକୁ ଦେଖ ପିଲାମାନେ, I shall take you out on Monday, ଏଇଟାକୁ ଆମେ ପ୍ରମିଜ୍ ବି କହିପାରିବା, ବୁଝି ହେଉଛି? ତ ସେଇ କେସ୍ରେ ବି ଆମେ କ'ଣ ୟୁଜ୍ କଲେ ନା ସେଲ୍ ୟୁଜ୍ କରେ, ହେଲା। ତାପରେ ଦେଖ, ସେକେଣ୍ଡ ଆଉ ଥାର୍ଡ ପର୍ସନ କ୍ଷେତ୍ରରେ ଦେଖ, ସେକେଣ୍ଡ ଏଇଠି ସେଲ୍ ୟୁଜ୍ କରିଛେ ୟୁ ପାଖରେ। ଦେଖ, You shall not use my bicycle again, ହେଲା, You shall write this answer before you go, ହେଲା। ତ ଏଇ ଦୁଇଟା ସେଣ୍ଟେନ୍ସକୁ ଦେଖ, ଏଇ ଦୁଇଟା ସେଣ୍ଟେନ୍ସକୁ ପିଲାମାନେ ବର୍ତ୍ତମାନ ଦେଖ। ଦେଖ ପିଲାମାନେ, You shall not use my bicycle again, ହେଲା, ଏଇଠି କ'ଣ? ଏଇଠି ଥ୍ରେଟ୍, ବୁଝି ହେଉଛି? ଏଇଠି ଥ୍ରେଟ୍, ହେଲା, ଏଇଠି ସିଚୁଏସନଟା କ'ଣ ଆସୁଛି? ଥ୍ରେଟ୍, ଏଇଠି ଧମକ, ବୁଝି ହେଉଛି? ଧମକ ଦିଆହେଉଛି, ବୁଝି ହେଉଛି ନା? ଥ୍ରେଟ୍। ତ ଥ୍ରେଟ୍ ସିଚୁଏସନ ଯେଠି ଆସୁଥିବ, ସେଣ୍ଟେନ୍ସଟା କୌଣସି ଥ୍ରେଟ୍କୁ ବୁଝଉଥିବ, ବୁଝି ହେଉଛି? ବାକ୍ୟଟା ଧମକକୁ ବୁଝଉଥିବ ଯଦି, ହେଲା, ଧମକପୂର୍ଣ୍ଣ ଉକ୍ତିଟା ହେଇଥିବ ଯଦି, ସେଇଠି ଆମେ କ'ଣ ୟୁଜ୍ କରିବା ନା ସେଲ୍ ୟୁଜ୍ କରିପାରିବା, ହେଲା। ଥ୍ରେଟ୍ ଥିବ, ବୁଝିହେଲା? ଥ୍ରେଟ୍, ହେଲା। ତାପରେ ଦେଖ ପିଲାମାନେ, ହେଲା, ଏଇଟା କ'ଣ? ଆମେ ଉପରଟା ଚେକ୍ ଦେଖିଲେ ଯେ You shall not use my bicycle again, ହେଲା, ଏଇଟା ହେଲା ଥ୍ରେଟ୍କୁ ବୁଝାଉଛି। ତାପରଟା ନେକ୍ସଟ ଏଇଟାକୁ ଦେଖ, କ'ଣ ଦେଇଛି? You shall write this answer before you go, ହେଲା, ଏଇଠି କ'ଣ ପିଲାମାନେ? କମ୍ପଲସନ୍, ଏଇଠି ବାଧ୍ୟବାଧକତା ଅଛି। You shall write this answer before you go, ହେଲା, ଏଇଠି ବାଧ୍ୟବାଧକତା ରହୁଛି, ବାଧ୍ୟବାଧକତା, କମ୍ପଲସନ୍, ହେଲା, ସେଥିପାଇଁ ଏଇଠି ସେଲ୍ ୟୁଜ୍ ହେଇଛି। ତାହେଲେ ଜାଣିପାରିଲ ପିଲାମାନେ? ହେଲା, ଥ୍ରେଟ୍, କମ୍ପଲସନ୍, ହେଲା, ଏଟସେଟ୍ରା, ଏଇଗୁଡ଼ିକ ଥିଲେ ଆମେ କ'ଣ କରିପାରିବା ନା ସେକେଣ୍ଡ ଆଉ ଥାର୍ଡ ପର୍ସନ ପାଖରେ ବି ସେଲ୍କୁ ୟୁଜ୍ କରିପାରିବା, କ୍ଲିୟର? ଆଉ ଗୋଟେ ପିଲାମାନେ ମନେ ରଖିବ, ସେଲ୍ ନଟ୍କୁ ସର୍ଟରେ ସେଣ୍ଟ କୁହାଯାଏ, ହେଲା, SHAN'T, ହେଲା। Will ନଟ୍କୁ ୱଣ୍ଟ, ହେଲା, will ନଟ୍କୁ ସର୍ଟରେ ୱଣ୍ଟ କୁହାଯାଏ, WON'T, clear? ଏଟାକୁ ମନେ ରଖିବ, କ୍ଲିୟର? ନେକ୍ସଟ ତାପରେ ଚାଲ ଯିବା, ବର୍ତ୍ତମାନ ୱିଲ୍କୁ ଦେଖିବା, ହେଲା। The modal will is usually used to express the meaning of plain future. ଏଇଟା ବି ସେଇଭଳିଆ ପ୍ଲେନ୍ ଫ୍ୟୁଚରକୁ ଏକ୍ସପ୍ରେସ୍ କରିବା ପାଇଁ ୱିଲ୍କୁ ୟୁଜ୍ କରାଯାଏ। Plain future, willingness, request, prediction, ହେଲା, ବୁଝି ହେଉଛି? ଏଇ କେସ୍ରେ ଆମେ ୱିଲ୍କୁ ୟୁଜ୍ କରିଥାଉ, କ୍ଲିୟର? ବୁଝି ହେଉଛି? ଯେତେବେଳେ ଏଇ ସେଣ୍ଟେନ୍ସଟି, ହେଲା, ଏଇ ମିନିଂକୁ ବୁଝାଏ, ହେଲା, ଏଇ ମିନିଂ ମିନ୍ସ ପିଲାମାନେ, ଏଇ ଯେଉଁ ପ୍ଲେନ୍ ଫ୍ୟୁଚର ଲେଖା ହେଇଛି, plain future, willingness, request, prediction, ହେଲା, ଏଇଗୁଡ଼ିକ ବୁଝି ହେଉଛି, ହେଲା, କ୍ଲିୟର? ତ ୱିଲିଂନେସ୍ ଥିବ, ଇଚ୍ଛା, ରିକ୍ୱେଷ୍ଟ ଅନୁରୋଧ, ହେଲା, ପ୍ରେଡିକ୍ସନ୍ ଭବିଷ୍ୟତବାଣୀ, ହେଲା, ବା ପ୍ଲେନ୍ ଫ୍ୟୁଚର ସାଧାରଣ ଭବିଷ୍ୟତ, ଏଇଗୁଡ଼ିକ ଥିବ, ହେଲା। ଏଇଗୁଡ଼ିକ ଥିଲେ ଆମେ ସେଇଠି ୟୁଜ୍ କରିବା କ'ଣ? ୱିଲ୍, ହେଲା। ଦେଖ ପିଲାମାନେ, ଏଇଠି ଦେଖ ଲେଖା ହେଇଛି, ମୁଁ ପ୍ରଥମରୁ ବି କହିଛି, ସେକେଣ୍ଡ ଆଉ ଥାର୍ଡ ପର୍ସନ ପାଖରେ ୟୁଜ୍ ହୁଏ କ'ଣ? ୱିଲ୍, ହେଲା, ଯେଉଁଟାକି ଆମେ ପ୍ଲେନ୍ ଫ୍ୟୁଚରରେ ୟୁଜ୍ କରୁ, ହେଲା, ପ୍ଲେନ୍ ଫ୍ୟୁଚର ଏଇଟା କମନ୍ ୟୁଜ୍, ତାର ଜେନେରାଲ ୟୁଜ୍, କ୍ଲିୟର? ବୁଝି ହେଉଛି? ଦେଖ, ସେଇଟାର ୟୁଜ୍ ଗୁଡ଼ିକ ଏକ୍ଜାମ୍ପଲ୍ ଦେଖ, ବୁଝିପାରିବ, ହେଲା। ଦେଖ ଦେଇଛି, Bakul will be 14 next week, ହେଲା, Bakul will be 14 next week, clear? ତ ଏଇଟା କ'ଣ ପିଲାମାନେ? ପ୍ଲେନ୍ ଫ୍ୟୁଚର, ହେଲା। ତାପରେ he will come in time, ହେଲା, ହି ଥାର୍ଡ ପର୍ସନ ଅଛି, he will come, ହେଲା, ବୁଝି ହେଉଛି? ତ ଜେନେରାଲ ୟୁଜ୍, ବୁଝିହେଲା? He will come in time, ଏଇଟାକୁ ଆମେ ପ୍ରେଡିକ୍ସନ୍ ବି କହିପାରିବା, ପ୍ରେଡିକ୍ସନ୍, ହେଲା, ଭବିଷ୍ୟତବାଣୀ କରାଯାଉଛି, ପ୍ରେଡିକ୍ସନ୍ ମାନେ ଭବିଷ୍ୟତବାଣୀ, କ୍ଲିୟର ହେଲା? କ୍ଲିୟର? ନେକ୍ସଟ ତାପରେ will you do me a favour? Will you do me a favour? ହେଲା, will you do me a favour, ଏଇଟା ରିକ୍ୱେଷ୍ଟ କରାଯାଉଛି। ରିକ୍ୱେଷ୍ଟ କେସ୍ରେ ବି ଆମେ କ'ଣ କରିପାରିବା ନା ୱିଲ୍କୁ ୟୁଜ୍ କରିପାରିବା, ହେଲା। ରିକ୍ୱେଷ୍ଟ କରାଯାଉଛି, will you do me a favour? Clear? ବୁଝିପାରିଲ ପିଲାମାନେ? ତ ଦେଖ ତାହେଲେ ପିଲାମାନେ, ଆମେ ଜାଣିଗଲେ କ'ଣ ନା ସେକେଣ୍ଡ ଆଉ ଥାର୍ଡ ପର୍ସନ ପାଖରେ will use ହେଲା, କିନ୍ତୁ ଫାର୍ଷ୍ଟ ପର୍ସନ ପାଖରେ ବି ଆମେ will use କରିପାରିବା, ହେଲା। ଏଇଟା ମନେ ରଖିବ ପିଲାମାନେ, ଭେରି ଇମ୍ପୋର୍ଟାଣ୍ଟ। ଦେଖ, when will is used in case of first person, ଯେତେବେଳେ ଆମେ, ହେଲା, ଫାର୍ଷ୍ଟ ପର୍ସନ ପାଖରେ will କୁ ୟୁଜ୍ କରିବା, ହେଲା, first person means I ଆଉ we ପାଖରେ, ହେଲା, I ଆଉ we ପାଖରେ, କ୍ଲିୟର ହେଲା, ୟୁଜ୍ କରିବା, ସେତେବେଳେ ତାର ମିନିଂ, ହେଲା, କ'ଣ ଥିବ ନା ଦେଖିବ ସାର୍ଟେନିଟି କିମ୍ବା ପ୍ରମିଜ, ହେଲା, ତାର ମିନିଂ ଏଇ ମିନିଂକୁ ସେ ବୁଝଉଥିବ, ହେଲା, ସାର୍ଟେନିଟି ବା ପ୍ରମିଜ। ସାର୍ଟେନିଟି ଏବଂ ପ୍ରମିଜ ଥିଲେ ସେଇ କେସ୍ରେ ଆମେ ୟୁଜ୍ କରିପାରିବା କାହାକୁ ପିଲାମାନେ ନା ୱିଲ୍, ହେଲା।
ୱିଲ୍କୁ ୟୁଜ୍ କରିପାରିବା ସାର୍ଟେନିଟି ଏବଂ ପ୍ରମିଜ୍ କେସ୍ରେ, ହେଲା। ଫାର୍ଷ୍ଟ ପାର୍ସନ୍ ପାଖରେ ଆମେ ୱିଲ୍କୁ ୟୁଜ୍ କରିପାରିବା, ଫାର୍ଷ୍ଟ ପାର୍ସନ୍ ପାଖରେ ସାର୍ଟେନିଟି ଏବଂ ପ୍ରମିଜ୍ କେସ୍ରେ, ହେଲା। ସାର୍ଟେନିଟି ଏବଂ ପ୍ରମିଜ୍ କେସ୍ରେ ଆମେ ଫାର୍ଷ୍ଟ ପାର୍ସନ୍ ପାଖରେ, ହେଲା, ସାର୍ଟେନିଟି, ବୁଝି ହେଉଛି, ଏବଂ ପ୍ରମିଜ୍, ଏଇ କେସ୍ରେ, ହେଲା, ଆମେ ଫାର୍ଷ୍ଟ ପାର୍ସନ୍ ପାଖରେ, ଫାର୍ଷ୍ଟ ପାର୍ସନ୍ ମିନ୍ସ I ଆଉ ୱି ପାଖରେ ୱିଲ୍କୁ ୟୁଜ୍ କରିପାରିବା। କ୍ଲିୟର? ଏଟାକୁ ମନେ ରଖିବ ପିଲାମାନେ, ହେଲା। ଏକ୍ଜାମ୍ପଲକୁ ଦେଖ ପିଲାମାନେ, I will help you, ହେଲା, I will help you as far as I can, ହେଲା। I will help you, ହେଲା, ବୁଝି ହେଉଛି? I will help you as far as I can, clear? ତ ଏଇଟା ପ୍ରମିଜକୁ ବୁଝାଉଛି, ପ୍ରମିଜକୁ ବୁଝାଉଛି ନା? କ୍ଲିୟର ହେଲା? ବୁଝିପାରିଲ? ହେଲା, କ୍ଲିୟର? ଦେଖ, I ପାଖରେ will use ହେଇଛି। ଏଇ ସେଣ୍ଟେନ୍ସଟା କ'ଣ ପ୍ରମିଜକୁ ବୁଝାଉଛି, କ୍ଲିୟର? ପ୍ରତିଜ୍ଞା, ବୁଝି ହେଉଛି? ତ will ନଟ୍କୁ ସର୍ଟରେ ୱଣ୍ଟ ଲେଖିପାରିବା, ମୁଁ ଏଇଟା କହିଛି ପିଲାମାନେ, will ନଟ୍କୁ ସର୍ଟରେ ଆମେ ୱଣ୍ଟ ଲେଖିପାରିବା। କ୍ଲିୟର ହେଲା? ବୁଝିପାରିଲ ପିଲାମାନେ? ନେକ୍ସଟ ଆକ୍ଟିଭିଟି 2କୁ ଚାଲ ପିଲାମାନେ। ଆକ୍ଟିଭିଟି 2 ଦେଖ ପିଲାମାନେ। ଆକ୍ଟିଭିଟି 2 ଆଲୋଚନା କରିବା ପୂର୍ବରୁ, ହେଲା, ମୁଁ ଟିକେ କ'ଣ କରୁଛି ନା ଯାହା ପଢ଼ିଲେ ଆମେ, ହେଲା, ସେଇଟାକୁ ଟିକେ ସାମାରାଇଜ୍ କରିଦେଉଛି। ଦେଖ, ହେଲା, ହେଲେ ତୁମେ ଭଲ ଭାବରେ ବୁଝିପାରିବ। ଦେଖ, ହେଲା, ପ୍ଲେନ୍ ଫ୍ୟୁଚର ପାଇଁ, ପ୍ଲେନ୍ ଫ୍ୟୁଚର ଥିବ ବା ଜେନେରାଲ ୟୁଜ୍, ପ୍ଲେନ୍ ଫ୍ୟୁଚର ପାଇଁ ଆମେ ଜାଣିଛେ I ଆଉ ୱି ପାଖରେ ସେଲ୍ ବସେଇବା, ଆଉ ଯେତିକି ବି ଅଦର ପାଖରେ କ'ଣ ବସେଇବା? Will ବସେଇବା। ଏଇଟା ଆମେ ଜାଣିଛେ। କିନ୍ତୁ ଯେତେବେଳେ ଷ୍ଟ୍ରଙ୍ଗ ଫ୍ୟୁଚର ଥିବ ପିଲାମାନେ, ଷ୍ଟ୍ରଙ୍ଗ ଫ୍ୟୁଚର, ହେଲା, ଷ୍ଟ୍ରଙ୍ଗ ଫ୍ୟୁଚର ଥିବ, ସେତେବେଳେ ତାର ୟୁଜେସରେ ଆମେ ଚେଞ୍ଜ କରିପାରିବା। I ଆଉ ୱି ପାଖରେ will ବି ବସେଇ ପାରିବା। ଦେଖ, ହେଲା, ଫାର୍ଷ୍ଟ ପାର୍ସନ୍ ପାଖରେ, ଫାର୍ଷ୍ଟ ପାର୍ସନ୍, ହେଲା, ମାନେ I ଆଉ ୱି ପାଖରେ, ଫାର୍ଷ୍ଟ ପାର୍ସନ୍ ପାଖରେ will use କରିପାରିବା ଆମେ, ହେଲା, will use କରିପାରିବା ଯଦି, ହେଲା, will use କରିପାରିବା କେତେବେଳେ ନା ଯଦି ତାର ମିନିଂ, ହେଲା, ସେଇ ସେଣ୍ଟେନ୍ସଟି କ'ଣ ମିନିଂକୁ ବୁଝାଉଥିବ ନା ସାର୍ଟେନିଟି, ହେଲା, ସାର୍ଟେନିଟିକୁ ବୁଝାଉଥିବ, ନିଶ୍ଚିତତା, ଡିଟରମିନେସନ୍, ହେଲା, ଦୃଢ଼ ସଂକଳ୍ପ ବା ପ୍ରତିଜ୍ଞା। ତାପରେ ରହିଲା କ'ଣ? ଥ୍ରେଟ୍, ହେଲା, ଥ୍ରେଟ୍କୁ ବୁଝାଉଥିବ, ଥ୍ରେଟ୍, ଧମକ, ବୁଝି ହେଉଛି, ଏବଂ ୱିଲିଂନେସ୍, ଇଚ୍ଛା, ହେଲା, ୱିଲିଂନେସ୍, ବୁଝି ହେଉଛି, ଏଇ ମିନିଂକୁ ବୁଝାଉଥିବ, ତାହେଲେ ସେଇଠି ଫାର୍ଷ୍ଟ ପାର୍ସନ୍ ପାଖରେ ଆମେ ୱିଲ୍କୁ ୟୁଜ୍ କରିପାରିବା। କ୍ଲିୟର? ଏଇଟା ମନେ ରଖିବ ପିଲାମାନେ, ହେଲା। ଇମ୍ପୋର୍ଟାଣ୍ଟ କରିକି ଏଟାକୁ ତୁମେ କ'ଣ କରିବ ନା ମନେ ରଖିବ, ହେଲା। ଇମ୍ପୋର୍ଟାଣ୍ଟ ନୋଟ୍ ହିସାବରେ ତୁମେ ଏଟାକୁ ମନେ ରଖିବ। ନେକ୍ସଟ, ତାପରେ ଦେଖ ପିଲାମାନେ, ହେଲା, ସେଇଭଳିଆ ସେକେଣ୍ଡ ଆଉ ଥାର୍ଡ ପାର୍ସନ୍ ପାଖରେ, ସେକେଣ୍ଡ ଆଣ୍ଡ ଥାର୍ଡ, ହେଲା, ଥାର୍ଡ ପାର୍ସନ୍ ପାଖରେ, ହେଲା, ଆମେ ସେଲ୍କୁ ୟୁଜ୍ କରିପାରିବା, ସେଲ୍କୁ ୟୁଜ୍ କରିପାରିବା, ହେଲା, ବୁଝି ହେଉଛି? ସେଲ୍କୁ ୟୁଜ୍ କରିପାରିବା ଯେତେବେଳେ, ହେଲା, ସେଣ୍ଟେନ୍ସଟି କ'ଣ ମିନିଂକୁ ବୁଝାଉଥିବ ନା ଥ୍ରେଟ୍ ଥିବ, ହେଲା, ବୁଝି ହେଉଛି? ଥ୍ରେଟ୍ କିମ୍ବା କମ୍ପଲସନ୍, ଥ୍ରେଟ୍, ହେଲା, ଥ୍ରେଟ୍ ବା କମ୍ପଲସନ୍, ଥ୍ରେଟ୍ ବା କମ୍ପଲସନ୍ ଥିବ, ହେଲା। କ'ଣ ଥିବ ନା ଥ୍ରେଟ୍ ବା କମ୍ପଲସନ୍ ବା ଷ୍ଟ୍ରଙ୍ଗ କମାଣ୍ଡ ଥିବ କିମ୍ବା ୱାର୍ଣ୍ଣିଂ ଥିବ, ୱାର୍ଣ୍ଣିଂ, ହେଲା, କିମ୍ବା କୌଣସି ଲିଗାଲ ପ୍ରୋସିଡିଂ ଥିବ। ଏଇ କେସ୍ରେ ଆମେ ୟୁଜ୍ କରିପାରିବା କ'ଣ ପିଲାମାନେ ନା ସେଲ୍କୁ ୟୁଜ୍ କରିପାରିବା ସେକେଣ୍ଡ ଆଉ ଥାର୍ଡ ପାର୍ସନ୍ କ୍ଷେତ୍ରରେ। ପିଲାମାନେ ଜାଣିପାରିଲ ତାହେଲେ? ହେଲା, I ଆଉ ୱି ପାଖରେ ତାହେଲେ ସେଲ୍ ବି ବସିପାରିବ, will ବି ବସିପାରିବ। କେତେବେଳେ ୟୁଜ୍ ହେବ ଜାଣିପାରିଲ ସିଚୁଏସନ୍ ଗୁଡ଼ିକ, ହେଲା। ସେଇଭଳିଆ ସେକେଣ୍ଡ ଏବଂ ଥାର୍ଡ ପାର୍ସନ୍ ପାଖରେ will ବି ବସିପାରିବ, ସେଲ୍ ବି ବସିପାରିବ, ହେଲା। ତାର ୟୁଜେସ୍ ତୁମେ ଜାଣିପାରିଲ। ଫାଇନାଲି ଚାଲ ତାହେଲେ ବର୍ତ୍ତମାନ ଷ୍ଟାର୍ଟ କରିବା ଆକ୍ଟିଭିଟି 2, ହେଲା। Fill in the blanks with shall, will, shan't, won't, ହେଲା। ତ ତାହେଲେ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ କହୁଛି ପିଲାମାନେ। ଶୂନ୍ୟସ୍ଥାନ ପୂରଣ କରିବା ସେଲ୍ କିମ୍ବା ୱିଲ୍କୁ ୟୁଜ୍ କରି କିମ୍ବା ସେଣ୍ଟ, ହେଲା, ଯେଟାକୁ ଆମେ କହୁଛେ କ'ଣ ସେଲ୍ not ଏବଂ ୱଣ୍ଟ ମାନେ will not, ହେଲା। ତ ଏଇଗୁଡ଼ିକୁ ୟୁଜ୍ କରିକି ଆମେ ଶୂନ୍ୟସ୍ଥାନ ପୂରଣ କରିବା। ଚାଲ ତାହେଲେ ପିଲାମାନେ ଦେଖ, Bakul wants to go to Nandankanan. He wants to, ହେଲା, he wants to persuade his father to take him there during the summer vacation, ହେଲା। ତାପରେ ଦେଖ ପିଲାମାନେ, ବକୁଲ କହୁଛି, ହେଲା, "Daddy dash we go to Nandankanan during the summer vacation." ପିଲାମାନେ, ଏଇଟା ଗୋଟେ ଡ୍ୟାସ୍, ହେଲା, ଏଇଟା କହୁଛି ଗୋଟେ ଡ୍ୟାସ୍, I ଲେଖା ହେଇଛି, ସେଠି କଟିଯାଇଛି ଡ୍ୟାସ୍ଟି, ହେଲା। ଏଇଗୁଡ଼ିକ ସବୁ ଗୋଟେ ଲେଖା ଗୋଟେ ଲେଖାଏଁ ଡ୍ୟାସ୍ ଗୁଡ଼ିକ ଦେଇଛି, ହେଲା, ବୁଝି ହେଉଛି? ହଉ ଦେଖ, "Daddy dash we go to Nandankanan during the summer vacation." କ'ଣ ହବ ପିଲାମାନେ? ସେଲ୍ ନା will? କ'ଣ ହବ ପିଲାମାନେ କୁହ? କ'ଣ ହେଇଯିବ ପିଲାମାନେ? ସେଲ୍, ହେଲା, ସେଲ୍, ବୁଝି ହେଉଛି? କ୍ଲିୟର? ଏଠି ସେଲ୍ ହବ, ହେଲା, ସେଲ୍। ସେ ସାଜେସନ୍ ଦଉଛି, ହେଲା, ତାଙ୍କ ପିତାଙ୍କୁ ସାଜେସନ୍ ଦଉଛି ଯେ, ହେଲା, ବୁଝି ହେଉଛି, କ'ଣ ନା ନନ୍ଦନକାନନ ଯିବା, ହେଲା, ସାମାର ଭ୍ୟାକେସନ୍ ନନ୍ଦନକାନନ ଯିବା ବିଷୟରେ ସେ କ'ଣ କରୁଛି? ପିତାଙ୍କୁ ପଚାରୁଛି, ବୁଝି ହେଉଛି? ମାନେ ସାଜେସନ୍ ଗୋଟେ ଦଉଛି, ହେଲା। ବା ଏଇଟା ଆମେ କହିପାରିବା କ'ଣ ନା ସାଜେସନ୍ ବା ପ୍ଲେନ୍ ଫ୍ୟୁଚର ବି କହିପାରିବା, ହେଲା। କ୍ଲିୟର? ନେକ୍ସଟ, ତାପରେ ବୁଝିପାରିଲ ପିଲାମାନେ? ତାହେଲେ "Daddy, shall we go to Nandankanan during summer vacation?" Clear? Next, ତାପରେ ସେକେଣ୍ଡଟାକୁ ଆସ। "Father, it is A good idea, but I think it dash be better if we go there in winter. କ'ଣ ଦେଇଛି ଦେଖ। ନେକ୍ସଟ ସେକେଣ୍ଡଟାକୁ ଆସ। Father, it is a good idea, but I think it dash be better if we go there in winter. କ'ଣ ହେବ ପିଲାମାନେ? ଡ୍ୟାସ୍ରେ କ'ଣ ହେବ ପିଲାମାନେ? But I think it will ହେବ ପିଲାମାନେ, will, plain future ହେଲା। ପ୍ଲେନ୍ ଫ୍ୟୁଚରକୁ ବୁଝାଉଛି ହେଲା। ତେଣୁ ଏଇଠି କ'ଣ ୟୁଜ୍ କରିବ ପିଲାମାନେ? Will ହେଲା, will, I will ହେଲା, ମାନେ ସରି ପିଲାମାନେ, ଇଟ୍ will ହେଲା, ଇଟ୍ will ହେବ ହେଲା। ବୁଝି ହେଉଛି? ତାପରେ ଦେଖ ପିଲାମାନେ, ନେକ୍ସଟ ଏଠି I think ବି ଅଛି ପିଲାମାନେ ଫ୍ରେଜ୍ଟା ହେଲା। Will ବି ଜାଣିଛ ପିଲାମାନେ, ଟେନ୍ସ ପଢ଼େଇଲା ବେଳେ ମୁଁ କହିଛି ହେଲା। ଏଇ ଫ୍ରେଜ୍ଟା ଥିନେ ତାପରେ କ'ଣ ହେବ ପିଲାମାନେ? Will ଲାଗେ ହେଲା। ବୁଝି ହେଉଛି? କ୍ଲିୟର? ତ ଏଇଠି will use କରିବ। ନେକ୍ସଟ ତାପରେ ବକୁଲ, but in winter the place gets crowded ହେଲା। The place gets crowded, we dash have to queue ହେଲା। ବୁଝି ହେଉଛି? For hours, we dash have to queue for hours to go on the boat ride. କ'ଣ ହେବ ପିଲାମାନେ? ଥାର୍ଡଟା କ'ଣ ହେବ ପିଲାମାନେ? Will ହେଲା, will. ବୁଝି ହେଉଛି? We will ହେଲା। କ'ଣ ହେଇଯିବ ପିଲାମାନେ? Will ହେଲା, will. Clear? ବୁଝିପାରିଲ? କମ୍ପଲସନ୍ ହେଲା, କମ୍ପଲସନ୍। ତ ଏଇଠି will ହେଇଯିବ ହେଲା, we will. Next ତାପରେ we dash get time to see everything. କ'ଣ ହେବ? We dash get time to see everything, we won't ହେଲା, we won't. ବୁଝି ହେଉଛି? ବୁଝି ହେଉଛି? Will ନଟ୍କୁ ସର୍ଟରେ won't ଲେଖାଯାଏ। ବୁଝି ହେଉଛି? We won't, ସାର୍ଟେନିଟି। ବୁଝି ହେଉଛି? ସାର୍ଟେନିଟି କେସ୍ ଏଇଟା। ବୁଝି ହେଉଛି ହେଲା। We won't get time to see everything. Clear? ବୁଝିପାରିଲ? ତାପରେ ଦେଖ ପିଲାମାନେ, Father, yes, but the weather dash be so good in summer. କ'ଣ ହେବ ପିଲାମାନେ? ୱେଦର ଡ୍ୟାସ୍ ୱଣ୍ଟ ବି ହେଲା, ବଟ୍ the weather won't. ବୁଝି ହେଉଛି? ୱଣ୍ଟ। କ୍ଲିୟର? ବୁଝି ହେଉଛି? WON apostrophe T. Clear ହେଲା? Won't be so good. Clear? WON apostrophe T ହେଲା, won't be so good in summer. Clear? ଦେଖ ପିଲାମାନେ ହେଲା, ଏଇଠି କ'ଣ ହେଉଛି? ପ୍ରେଡିକ୍ସନ୍ କରାହେଉଛି ହେଲା। ପ୍ରେଡିକ୍ସନ୍ ରହୁଛି, ସେଥିପାଇଁ ଏଇଟା ପ୍ରେଡିକ୍ସନ୍ ବା ପ୍ଲେନ୍ ଫ୍ୟୁଚର ବି କହିପାରିବା ହେଲା। ତ ସେଥିପାଇଁ ଏଇଠି କ'ଣ ହେଲା? ୱଣ୍ଟ ହେଲା ହେଲା। Will ନଟ୍କୁ ସର୍ଟରେ ୱଣ୍ଟ ଲେଖା ହେଉଛି। Next, the animal dash stay in their caves all the time. କ'ଣ ହେବ? The animals will stay ହେଲା, will stay. ବୁଝି ହେଉଛି? Will stay. Clear? ବୁଝିହେଲା? Will stay. Clear? ଏଇଟା ହେଉଛି ପ୍ଲେନ୍ ଫ୍ୟୁଚର। ବୁଝି ହେଉଛି? ପ୍ଲେନ୍ ଫ୍ୟୁଚର। କ୍ଲିୟର? ବୁଝି ହେଉଛି? Plain future. Next ତାପରେ ଦେଖ ପିଲାମାନେ, ବକୁଲ, so what dash we do? What shall we do ହେଲା, ସେଲ୍ we do ହେଲା। ବୁଝି ହେଉଛି? What shall we do ପଚାରୁଛି ଯେ, ତ ଏଇଠି କ'ଣ ହେଇଯିବ? What cell ହେଇଯିବ ହେଲା, plain future. Clear? What shall we do? Clear? Next, dash we go there in December. ତାପରେ କ'ଣ ହେବ ପିଲାମାନେ? Shall we go there ହେଲା, shall we go there. ଏଇଟା ସାଜେସନ୍ ଦେଉଛି ହେଲା, ସାଜେସନ୍। ବୁଝି ହେଉଛି? ତ ତାହେଲେ ଏଠି କ'ଣ ହେଇଯିବ? ସେଲ୍ ହେବ ହେଲା। Shall we go there in December? Next ତାପରେ Father, no, let's go there during the Puja vacation ହେଲା। It dash be so crowded then. It won't be ହେଲା, it won't be, will not be କୁ ସର୍ଟରେ ଲେଖିବା won't be ହେଲା। ବୁଝି ହେଉଛି? ପ୍ଲେନ୍ ଫ୍ୟୁଚର won't ହେଲା, WON apostrophe T ହେଲା। It won't be so crowded then. Next, I am sure the weather dash be better. କ'ଣ ହେବ? I am sure ଦେଖ ଲାଗିଛି ପିଲାମାନେ, the weather କ'ଣ ହେଇଯିବ ପିଲାମାନେ? Will ହେଲା। ବୁଝି ହେଉଛି? କ୍ଲିୟର? ପ୍ରେଡିକ୍ସନ୍ ଏଇଟା। ବୁଝି ହେଉଛି? ପ୍ରେଡିକ୍ସନ୍। ତ ତାହେଲେ ଏଇଠି will ହେଇଯିବ। କ୍ଲିୟର? ବୁଝିପାରିଲ ପିଲାମାନେ ନା ବୁଝିପାରିଲନି? ତ I am sure the weather will be better ହେଲା, ପ୍ରେଡିକ୍ସନ୍। ବୁଝି ହେଉଛି? ତା ବାଦ I am sure ଅଛି। ବୁଝି ହେଉଛି? ଟେନ୍ସ ପଢ଼େଇଲା ବେଳେ ମୁଁ କହିଛି ଏଇ ଫ୍ରେଜ୍ ଗୁଡ଼ିକ ଥିଲେ ତାପରେ will ଲଗେଇବ। ବୁଝିପାରିଲ ପିଲାମାନେ? ପିଲାମାନେ ବୁଝିପାରିଲ? ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ତାର ପରବର୍ତ୍ତୀ ପାର୍ଟ ଅର୍ଥାତ୍ should ଆଉ ଅଟ୍ ଟୁକୁ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କର ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କର ଏବଂ ଆମ ଚ୍ୟାନେଲ୍ ପାଇଁ ଯଦି ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thank you friends, have a nice day. ହଁ ପିଲାମାନେ, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍କୁ ମଧ୍ୟ ଦବାଇ ଦିଅ, କାହିଁକି ନା ଯେତେବେଳେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ସାଙ୍ଗେ ସାଙ୍ଗେ ତୁମେମାନେ ତାର ନୋଟିଫିକେସନକୁ ସହଜରେ ପାଇପାରିବ ଏବଂ ଭିଡ଼ିଓଟିକୁ ୱାଚ୍ କରିପାରିବ। Thank you friends.